ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ମୁଁ ଏବେ ନା ଭୁବନେଶ୍ୱରରେ ଆସିକି ପହଞ୍ଚି ଯାଇଛି। ଆଜି ମୁଁ ଭୁବନେଶ୍ୱର ଆସିଛି କାରଣ ଓମ୍କୁ ନେବା ପାଇଁ। ସୈନିକ ସ୍କୁଲର ମେନ୍ ଗେଟ୍ରେ ମୁଁ ଏଣ୍ଟ୍ରି କରିଯାଇଛି, କିନ୍ତୁ ସ୍କୁଲ ଗେଟ୍ ଯେଉଁଟା ତାଙ୍କର, ତ ସେଇ ଗେଟ୍ରେ ଏପର୍ଯ୍ୟନ୍ତ ମୁଁ ଏଣ୍ଟ୍ରି କରିନି। ମେନ୍ ଗେଟ୍ରେ ଏଣ୍ଟ୍ରି କରିଯାଇଛି। ସ୍କୁଲର ମେନ୍ ଗେଟ୍ ଯେଉଁଟା, ଏଇଟା ଦେଖନ୍ତୁ, ଏଇଟା ହିଁ ମେନ୍ ଗେଟ୍। ତାଙ୍କର 23 ତାରିଖ ଦିନ ବୁକ୍ ଆଉଟ୍ ଥିଲା। ଆଜି ହେଉଛି ମାନେ 24 ତାରିଖ। ବ୍ଲଗ୍ଟା କିନ୍ତୁ ଲେଟ୍ରେ ଯାଉଛି, କିନ୍ତୁ ମୁଁ 24 ତାରିଖ ଦିନ ଭୁବନେଶ୍ୱର ଯାଇଥିଲି। ଓମ୍ର ମୋର କଥାବାର୍ତ୍ତା ହେଇଥିଲା। ହୋଲି ଛୁଟି ତାଙ୍କ ସ୍କୁଲରେ ପଡ଼ିଥିଲା 7 ଦିନ। ତ ଓମ୍ କହିଲା, "ମାମାଜି, ମୁଁ 7 ଦିନ ଆଉ ଛୁଟି ଯିବିନି।" କାହିଁକି କହିଥିଲା, କ'ଣ ପାଇଁ କହିଥିଲା, ସେଇଟା ବି ମୁଁ ଆପଣମାନଙ୍କୁ ଜଣେଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସ୍କୁଲ ମାନେ ଭିତରେ ନା କାଜୁ ଗଛ ହେଇଛି ଆଉ ଏତେ ସୁନ୍ଦର ହେଇଛି, ଫଳ ଗୁଡ଼ାକ ସବୁ ତଳେ ଲଟକିଛି। ମୋତେ ନା ଏଇ ଟାଇପ୍ର ଗଛ ବହୁତ ଭଲ ଲାଗେ। ଛୋଟ ଛୋଟ ଗଛ ହେଇଥିବ, ଫଳ ଫୁଲ ଯେମିତି ଆପଣ ହାତରେ ଧରିପାରୁଥିବେ। ମୁଁ ଛିଣ୍ଡାଏନି, କିନ୍ତୁ ମୋତେ ଧରିବା ପାଇଁ, ଦେଖିବା ପାଇଁ ବହୁତ ଖୁସି ଲାଗେ। ଓମ୍ ଏବେ ହଷ୍ଟେଲରୁ ପଳେଇ ଆସିଛି। ତ ସାର୍ କହିଲେ କି ଗୋଟେ ଆପ୍ଲିକେସନ୍ ଦେବା ପାଇଁ ପଡ଼ିବ। ତ ସେ ତା'ର ଆପ୍ଲିକେସନ୍ ଲେଖୁଛି। ଜୟ ତାକୁ କହୁଛି କି କ'ଣ କ'ଣ ଲେଖାଯିବ। ସେ ତ କିଛି ଜାଣେନି, କିନ୍ତୁ ସେ ତା'ର ଭାଇକୁ କହୁଛି ବସିକି, ଏୟା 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 ଲେଖ। ତ ହଷ୍ଟେଲ ଭିତରକୁ ଫ୍ରେଣ୍ଡସ୍ କାହାକୁ ଏଣ୍ଟ୍ରି ନାହିଁ। କିନ୍ତୁ ମୁଁ ସାର୍ଙ୍କୁ ବହୁତ ରିକ୍ୱେଷ୍ଟ କରିଥିଲି। ମୁଁ କହିଲି, "ସାର୍, ଗୋଟେ ବର୍ଷ ହେଇଗଲାଣି ଛୁଆ ଆମର ହଷ୍ଟେଲରେ ରହିଲାଣି, କିନ୍ତୁ ମୁଁ ମାନେ ତା ଛୁଆର ଓମ୍ର ହଷ୍ଟେଲ ମୁଁ ଦେଖିନି।" ଆଜି ସଣ୍ଡେ ଥିଲା ଆଉ ଛୁଆମାନେ ବି ସବୁ ଘରକୁ ପଳେଇଥିଲେ। ତ ଫ୍ରେଣ୍ଡସ୍, ସାର୍ଙ୍କୁ ବହୁତ ରିକ୍ୱେଷ୍ଟ କଲା ପରେ ସାର୍ ଛାଡ଼ିଲେ। କହିଲେ କି ଖାଲି ଜଷ୍ଟ ଆପଣ ଆଗରୁ ବୁଲିକି ପଳେଇ ଆସିବେ, ରୁମ୍ ଭିତରକୁ ଆପଣ ଯାଇପାରିବେନି। ତ ମୁଁ ଯାହା ଯେମିତି ଆଗରୁ ଯାହା ଯେମିତି ସେଇ ହଷ୍ଟେଲ କେଉଁ ପଟ ଲାଇନ୍ରେ, ସେଇଟା ହିଁ ବାସ୍ ଦେଖିକି ଆସିଲି। ତାପରେ ଫ୍ରେଣ୍ଡସ୍, ଲଞ୍ଚ ଟାଇମ୍ ହେଇଯାଇଥିଲା ଆଉ ବହୁତ ଜୋରେ ବି ଭୋକ ଲାଗିଥିଲା। ତ ଯେଉଁ ଆମର ପୁରୀ ରୋଡ଼ରେ ମା ହାଣ୍ଡିଶାଳର ଯେଉଁ ହୋଟେଲ ଅଛି ନା, ସେଠି ଆଉ ଥରେ ଖାଇଥିଲୁ। ତ ସେଇଠି ହିଁ ଆମେ ଲଞ୍ଚ କଲୁ। ଲଞ୍ଚ କରିକି ଏବେ ରିଟର୍ଣ୍ଣ ଆସିଯାଇଛୁ।
ବହୁତ ବାଧ୍ୟ କଲେ ଆସିବା ପାଇଁ, ତ ତାଙ୍କ ଘରେ ଆସି ପହଞ୍ଚିଛୁ। ବହୁତ ବଢ଼ିଆ ଲାଗିଲା। ଚା ଫା ପିଇଲେ, ମାନେ ପିଇଲି। ଭିତରେ ନେଟୱାର୍କ ଲାଗୁନଥିଲା ନା, ଫୋନ୍ କରିବାର ଥିଲା ମାଆଙ୍କ ସାଙ୍ଗରେ। ତ ଏଠି ବାହାରେ ଠିଆ ହେଇକି ମାଆଙ୍କ ସାଙ୍ଗରେ ଫୋନ୍ କଲି। ସତରେ ଗାଁର ପରିବେଶ ନା, ଗାଁର ପରିବେଶଠୁ ଏମିତି ପରିବେଶ କେବେ ବି ମିଳିବ।
ଓମ୍ର ଗୋଟେ ସାଙ୍ଗ ଘରେ ଯାଇକି ଚା ପିଇଲୁ ଫ୍ରେଣ୍ଡସ୍, କାହିଁକି ନା ସେ ବହୁତ ସ୍ନେହୀ ଆଉ ବହୁତ ବାଧ୍ୟ କରୁଥିଲେ ତାଙ୍କ ଘରକୁ ଯିବା ପାଇଁ। ଯଦି ମୁଁ ବୋଧେ ଯାଇନଥାନ୍ତି, ସେ ମୋ ସାଙ୍ଗରେ ଜୀବନ ସାରା କଥା ହେଇନଥାନ୍ତେ। ପାଣିକୋଇଲି ତାଙ୍କ ଘର, ତାଙ୍କ ଘରେ ଚା ଫା ପିଇକି ଫେରେ ବାହାରିକି ପଳେଇ ଆସିଲୁ ଆମେ। ତ ଏଇଟା ହେଉଛି ନେକ୍ସଟ ଡେ ସକାଳ, କାରଣ ରାତିରେ ବହୁତ ଟାୟାର୍ଡ଼ ହେଇଯାଇଥିଲି। ରାତିରେ ଆସି ପହଞ୍ଚିଲା ବେଳକୁ 9ଟା 9:30 ହେଇଯାଇଥିଲା ଫ୍ରେଣ୍ଡସ୍। ଆଉ ସକାଳ ଟାଇମ୍ ଦେଖନ୍ତୁ, ମା ମନ୍ଦିର ଯାଇଥିଲେ, ମନ୍ଦିରରୁ ଅଭିର ଆଉ ଭୋଗ ନେଇକି ଆସିଥିଲେ। ଏଇଠି ବସି ବସି ମୁଁ ଭୋଗ ଖାଇଦେଲି। ଭୋଗ ଏଠି ସେଠି ରଖିଲାନି ପିମ୍ପୁଡ଼ି ହେବ, ମୁଁ ସେଥିପାଇଁ ଭାବିଲି ଖାଇଦିଏ। ଆଉ ଜୟ କେମିତି କରିଛି ଦେଖନ୍ତୁ। ତାପରେ କିଛି ସମୟ ସେଠି ଟିକେ ସମୟ ବସିଲି ବାହାରେ। ତାପରେ ଦୁଇ ଭାଇଙ୍କ ପାଇଁ ଏଠି ବ୍ରେକଫାଷ୍ଟ ବନେଇଲି, ଇପି ବନେଇଥିଲି, କାରଣ ଓମ୍ ତାର କହିଥିଲା, ମୋତେ ସେଠି ଯେଉଁ ସବୁ ଜିନିଷ ମିଳୁନି ଖାଇବା ପାଇଁ, ମୁଁ ଏବେ ଯେତିକି ଦିନ ଛୁଟିରେ ରହିବି, ମୁଁ ସେସବୁ ଜିନିଷ ଖାଇକି ଯିବି। ସତରେ ଆପଣ ଯେଉଁ ସମୟରେ ଯେଉଁ କଥାଟା ଭାବୁଥିବେ କି ଏଇ ସମୟରେ ମୁଁ ଏଇ କାମଟା କରିବି, ସେ ସମୟରେ କେବେ ବି ହେବନି। ସମୟ ଯେମିତି ହଉନା କାହିଁକି, ବଦଳିବ ତ ନିଶ୍ଚିନ୍ତ। କଥାରେ ଅଛି ନା, ସେ ଖରାପ ସମୟ ହେଉ କି ଭଲ ସମୟ ହେଉ, ସେ ସମୟ ନିଶ୍ଚିନ୍ତ ଚେଞ୍ଜ ହେବ। ବାସ୍ ଟିକେ ଧୈର୍ଯ୍ୟ ରଖିବା ମାନେ ନିହାତି ଦରକାର। ମୋ ମନ ବହୁତ ଦୁଃଖ ହେଇଥିଲା। ହୋଲି ଛୁଟି ପଡ଼ିବ, ଛୁଆ ମୋର ଘରକୁ ଆସିବନି। 23 ତାରିଖ ବୁକ୍ ଆଉଟ୍ ହେଲା। ଆଉ ଯଦି ଓମ୍ ମୁଁ ତାକୁ ଟିକେ ଫୋର୍ସ କରିଥାନ୍ତି, ତାହେଲେ 23 ତାରିଖ ବି ଛୁଆକୁ ଆଣିପାରିଥାନ୍ତି, ଗୋଟେ ଦିନ ଏକ୍ସଟ୍ରା ସେ ମୋ ପାଖରେ ରହିପାରିଥାନ୍ତା। କିନ୍ତୁ ସେଇଟା ଗୋଟେ ହେଉଛି ଭଗବାନଙ୍କର ଆଶୀର୍ବାଦ। ସତରେ ଯେଉଁ ପର୍ଯ୍ୟନ୍ତ ଆପଣ ମାନେ ଯେଉଁ ପର୍ଯ୍ୟନ୍ତ ସେ ସମୟ ଆସିନଥିବ, ଆପଣ ଯେତେ ମୁଣ୍ଡ ବାଡ଼େଇକି କାନ୍ଦନ୍ତୁ, ମୁଣ୍ଡ ବାଡ଼େଇକି ମୁଣ୍ଡ ଫାଟିଯାଉ ବରଂ, ସେ କାମ କେବେ ବି ହେଇପାରିବନି। ଦେଖନ୍ତୁ, ସମୟ ଆସିଲା, ହଠାତ୍ ପ୍ଲାନିଂ ହେଲା, ହଠାତ୍ ସବୁ କିଛି ହେଇଗଲା। ମୁଁ ଆପଣଙ୍କୁ କହୁଥିଲି ନା, ଓମ୍ କାହିଁକି ମନା କରୁଥିଲା, କାରଣ ଜୟ ମୋତେ ହଇରାଣ କରିବ। ଫେରେ ମୁଁ ବାଲେଶ୍ୱର ଟୁ ଭୁବନେଶ୍ୱର ନିହାତି ମୋତେ 5 ଘଣ୍ଟା, 5.5 ଘଣ୍ଟା ଲାଗିଯିବ ପହଞ୍ଚିବା ପାଇଁ। ଫେର ମୁଁ ସେଇଦିନ ରିଟର୍ଣ୍ଣ କରିବି, ତ ଛୋଟ ଛୁଆକୁ ନେଇକି। ତ ଓମ୍ ସେଇଆ ଭାବିଛି କି ମାମାଜି ହଇରାଣ ହେବେ, ଜୟକୁ ଧରିକି ଫେର ଆସିବେ, ଫେର ଯିବା ଆମେ, ତ କାହିଁକି ହଇରାଣ ହେବେ, 7 ଦିନ ତ ଛୁଟି ପଡ଼ିଛି, ମୁଁ ଏଇଠି ମାନେ ହଲିଡ଼େ ଛୁଟିଟା ହଷ୍ଟେଲରେ ହିଁ କାଟିଦେବି। କିନ୍ତୁ ଛୁଆ ମନ ମା ମନ ନା କେବେ ହିଁ ବୁଝିବନି। ମୋତେ ବି ମାନେ ବହୁତ କାନ୍ଦ ଲାଗିଲା ଯେତେବେଳେ ସେ ମନା କଲା କି ନାଇଁ, ମୁଁ ଆସିବିନି। ଆଉ ମୋତେ ବି ଲାଗୁଥିଲା କି ମୁଁ ଯାଇକି ଆଣିପାରିବିନି। କିନ୍ତୁ ସମୟ ଚେଞ୍ଜ ହେଲା, ଗୋଟେ ମାନେ ରାତି ଭିତରେ କଥା ସବୁ ଚେଞ୍ଜ ଚାଞ୍ଜ ହେଇଗଲା, ପ୍ଲାନିଂ ଚେଞ୍ଜ ହେଇଗଲା ଫ୍ରେଣ୍ଡସ୍। ମାନେ ଏବେ ଦେଖନ୍ତୁ, ମାନେ ଆଜି ନା ହେଉଛି ହୋଲି। ଆକ୍ଚୁଆଲି ହୋଲି ଦିନ ହିଁ ମୁଁ ସେଇ ମାନେ 24 ତାରିଖ, 25 ତାରିଖ ଦିନ କିଛି ସୁଟ୍ କରିଲିନି। ତାପରେ ଯାଇକି ଆଜି ହେଉଛି 26 ତାରିଖ। 26 ତାରିଖ ମାନେ ହୋଲି।
ତ ମୁଁ ଏବେ ଚାହା ବନାଉଥିଲି ଫ୍ରେଣ୍ଡସ୍, ଆଉ ବାସନ ଗୁଡ଼ାକ ବି ଯାହା ରାତିର ବାସନ ଥିଲା, ତାକୁ ସବୁ ବାସନ ଷ୍ଟାଣ୍ଡରେ ଏବେ ଲଗେଇଦେବି। ଆଉ ମୁଁ ତ କେଉଁ ବର୍ଷ ହୋଲି ଖେଳେନି, କିନ୍ତୁ ଏ ବର୍ଷ ମୋତେ ନା ଆସିକି ପୁରା ମାନେ ସାହିରେ ଯେତିକି ଖୁଡ଼ି ଶାଶୁ ହେବେ ଆଉ ମାନେ ହଁ, ସମସ୍ତେ ଖୁଡ଼ି ଶାଶୁ ଥିଲେ, ଯା ଥିଲେ, ଆସିକି ମୋତେ ରଙ୍ଗ ଲଗେଇଲେ। କେଉଁ ବର୍ଷ ବି ମୁଁ ଏମିତି ରଙ୍ଗ ଖେଳି ନଥିଲି। ବହୁତ ମଜା ଲାଗିଲା, ବହୁତ ଖୁସି ଲାଗିଲା। ତ ଏବେ ଦେଖନ୍ତୁ, ଚାହା ଫାହା ପିଇ ସାରିଲା ପରେ ନା ଚୁଲି ପାଖରେ ବୋଇତାଳୁ ଫୁଲ ସେଇଟା ବଡ଼ା କରିବି।
ଆମେ ବି ଯୋଉ ଗାଧେଇଛୁ ନା, ଆଉଥରେ ଗାଧେଇବା। ଆମେ ଦିଥର ଗାଧେଇବୁ, ତମେ ବି ଦିଥର ଗାଧେଇବ ହେଲା। ଆମେ ବି ଭଲକି ଗାଧେଇବୁ, ଆମେ ବି ଗାଧେଇବା, ତମେ ବି ଗାଧେଇବ। ଦିଥର ଗାଧେଇବା, ଦିଥର ଗାଧେଇବ ହେଲା, ବାସ୍। ମୁଁ ଗୋଟେ ହେଇନି, ଜମା ହେଇନି।
ऐसे नहीं खुलेगा।
नहीं, मैं ये कैसे खुलता है?
कहाँ खुलेगा? ऐसे कैसे खुलेगा? नहीं खुलेगा।
देखो आगे।
ये नहीं खोलता है, ये देखो।
मुझे खोलना।
ହୋଲି ଖେଳ ସରିଲା ପରେ ମୁଁ ଚୁଲି ପାଖରେ ବସିଗଲି ରୋଷେଇ କରିବା ପାଇଁ, କାରଣ ସକାଳେ ଗାଧେଇ ପଡ଼ିଥିଲି। ଆଉ ହୋଲି ଯେଉଁ ସମସ୍ତେ ମୋର ମାନେ ମୋଠୁ ସମସ୍ତେ ଗୁରୁଜନ ଥିଲେ, ବଡ଼ ଥିଲେ, ଖୁଡ଼ି ଶାଶୁ ଥିଲେ, ବଡ଼ ଯା ସବୁ ଥିଲେ, ଆଉ ସମସ୍ତଙ୍କ ପାଦରେ ହିଁ ମୁଁ ଅବିର ଦେଲି। ବାସ୍, ମୁଁ ଆରାମସେ ଠିଆ ହେଇଗଲି। ମୋତେ ମୁଁ କହିଲି, ମୋତେ ଯାହା ଲଗେଇବା କଥା ଲଗେଇ ଦିଅନ୍ତୁ। ତ ମା କହିଲେ, ତୁ ଏବେ ଗାଧା ନା, ଗାଧେଇଛୁ ଆଉ ଝାଡ଼ି ଝୁଡ଼ି ହେଇକି ପଡ଼, ପରେ ଗାଧେଇବୁ। ତ ମୁଁ ଟିକେ ମାନେ ବହୁତ ମୁଣ୍ଡରେ ମୋର ଅବିର ପଡ଼ିଥିଲା, କ'ଣ ଝାଡ଼ି ଝୁଡ଼ି ହେବି, ସେଥିପାଇଁ ମୁଁ ରୋଷେଇ କରିଦେଲି। ମୁଁ ରୋଷେଇ କରିସାରେ ଜୟକୁ ଗାଧେଇ ଦେବି, ତାପରେ ମୁଁ ଯାଇକି ଗାଧେଇବି। ତ ଜୟକୁ ଗାଧେଇକି ଏଠି ଛାଡ଼ିଦେଲି, ତା ଭାଇ ପାଖରେ ସେ ଟିଭି ଦେଖୁଛି ଫ୍ରେଣ୍ଡସ୍। ତାପରେ ଲଞ୍ଚ ବଗେରା ଖାଇବା ଏକା ସାଙ୍ଗରେ ମୁଁ ଯାଇକି ଆପଣମାନଙ୍କ ସାଙ୍ଗରେ ସନ୍ଧ୍ୟାବେଳେ ମିଶିବି, କାରଣ ସନ୍ଧ୍ୟାବେଳେ ମୋତେ ନା ଛତୁ ପରଟା ବନେଇବାର ଅଛି। ଯେଉଁ ଛତୁ ଆସେ ତାର ପରଟା ବନେଇବି, ରେସିପି ଆପଣମାନଙ୍କୁ ଦେବି। ତ ଦେଖନ୍ତୁ, ଅଟା ବି ଚକଟି ଦେଲି। ଅଟା ଚକଟିକି ରଖିଦେବା। ଯେମିତି ଆପଣ ରୁଟି କରିବା ପାଇଁ ଅଟା ଚକଟୁଛନ୍ତି, ସେମିତି ହିଁ ଚକଟିବେ। ଯଦି ତେଲ ଦେଇ ଚକଟିବା ପାଇଁ ଚାହୁଁଛନ୍ତି, ଚକଟି ପାରିବେ, କିନ୍ତୁ ମୁଁ ତେଲ ଦେଇନଥିଲି, ଖାଲି ଅଟା ଚକଟିଥିଲି ଫ୍ରେଣ୍ଡ। ଯେଉଁ ମସଲା ସବୁ ଏଡ଼୍ କରିବି, ମସଲା ଦେଖନ୍ତୁ, ପିଆଜକୁ ଏମିତି କୁଚେଇ ଦେବେ, ରସୁଣ, ଅଦା, କଞ୍ଚା ଲଙ୍କା ଆଉ ଧଣିଆ ପତ୍ର, ଲେମ୍ବୁ ନେଇଛି। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ଯେଉଁ ଆମର ବୁଟ, ଗୋଟା ବୁଟ ଯେଉଁ ଭଜା ଆସେ ନା, ତାକୁ ମା ଗ୍ରାଇଣ୍ଡିଙ୍ଗ କରିକି ତାକୁ ଛତୁଆ କରିଦେଇଥିଲେ। ଛତୁଆ ଆପଣଙ୍କୁ ଦରକାର ହେବ ସେତିକି ନେବେ। ଆଉ କାଟିକି ରଖିଥିବା ଅଦା, ରସୁଣ, ପିଆଜ ପୁରା ଚୁନା ଚୁନା କରିଦେବେ ପୁରା। ଆଉ କଞ୍ଚା ଲଙ୍କା ମୁଁ ଜୟ ପାଇଁ ଏବେ ପକେଇନି, ପରେ ବନେଇଲା ବେଳେ ପକେଇବି। ଆଉ 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଛି। ଯଦି ଖଟା ଆମ୍ବ ଆଚାର ଥିବ, ଆପଣମାନେ ତା ତେଲ ବି ଆଉ ଖଟା କିଛି ଦେଇପାରିବେ, କିନ୍ତୁ ଆମର ଖଟା ମିଠା ଆମ୍ବ ଆଚାର ଥିଲା ନା, ସେଥିପାଇଁ ମୁଁ ସୋରିଷ ତେଲ ଆଡ଼୍ କଲି। ତାପରେ ଲେମ୍ବୁ ରସ ଦେଇଦେବେ। ତାପରେ ଦେଖିଲାକୁ କିଣା ଆଚାର ଥିଲା ଫ୍ରେଣ୍ଡସ୍, ମସଲାଟା ଦେଇଦେଲି। ତାର ଟେଷ୍ଟ ବହୁତ ବଢ଼ିଆ ଆସିବ, ଫ୍ଲେଭର୍ ବି ବହୁତ ବଢ଼ିଆ ଆସିବ। ତ ଚାଲନ୍ତୁ ଏବେ ପରଟା ବନେଇବା। ଷ୍ଟଫିଂ ଆପଣ ଯେତେ ଭରି ଭରିକି ଦେବେ ନା, ଛତୁ ପରଟା ସେତେ ବହୁତ ବଢ଼ିଆ ହେବ। ଏଥିରେ ପୁରୀ ବି ବନେଇ ପାରିବେ, କିନ୍ତୁ ଟିକେ ବହୁତ ବଡ଼ କରିବେନି, ମିଡ଼ିୟମ୍ ମିଡ଼ିୟମ୍ ସାଇଜ୍ର କରିବେ। ଦେଖିବେ ଫୁଲିବ, ମାନେ ବହୁତ ବଢ଼ିଆ ସେ ଫୁଲିବ। କୁହନ୍ତି ନା ବେଙ୍ଗ ଭଳିଆ ଫୁଲିବ, ସେଇଭଳିଆ ପରଟା ଫୁଲିବ ଫ୍ରେଣ୍ଡସ୍। ଦେଖିବେ ଏବେ, ଏଇ ଦେଖନ୍ତୁ, ସବୁ ଯାକ ପରଟା ଫୁଲିଗଲା। କିନ୍ତୁ ମୋର ଟିକେ ଗ୍ୟାସ୍ର ଫ୍ଲେମ୍ଟା ହାଇ ଥିଲା, କାରଣ ହଠାତ୍ ଗେଷ୍ଟ ଆସି ଘରେ ପହଞ୍ଚିଗଲେ। ତ ତାଙ୍କ ସାଙ୍ଗରେ କଥା ହଉ ହଉ ମୋର ଆଉ ସିମ୍ କରିବା ପାଇଁ ମୁଁ ଭୁଲି ଯାଇଥିଲି ଫ୍ରେଣ୍ଡ। ସେଥିପାଇଁ ଗୋଟେ ସାଇଡ଼୍ ପୁରା ଲାଲ ହେଇଯାଇଥିଲା। ସେଥିପାଇଁ ରୋଷେଇ କଲାବେଳେ ନା ଧ୍ୟାନ ସେ ରୋଷେଇ କରିବ, ସବୁ ଜିନିଷ ଟେଷ୍ଟି ହେବ ଆଉ ବହୁତ ବଢ଼ିଆ ସେ ବି ବନିଯିବ। ତ ଫ୍ରେଣ୍ଡସ୍, ବନଉଛି, ତା ସହିତ ସମସ୍ତେ କହିଲେ ଆମେ ଆଚାର ଖାଇବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କଲି। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ।